ଦେଶର ଗରିବମାନଙ୍କ ସ୍ୱର ରାହୁଲ ଗାନ୍ଧୀକୁ ଚକ୍ରାନ୍ତ କରି ଇଡି ସିବିଆଇ ଲଗେଇକି ବିଜେପି ଫସାଇବା ଚେଷ୍ଟା କରୁଥିଲେ, ତାକୁ ଆଜି ନ୍ୟାୟପାଳିକା ଦ୍ୱାରା ଖାରଜ କରାଯାଇଛି।
ନ୍ୟାସନାଲ ହେରାଲ୍ଡ ମାମଲାରେ ବିଚାରପତିଙ୍କ ରାୟ ଆସିବା ପରେ ବର୍ତ୍ତମାନ ପାଇଁ କଂଗ୍ରେସ ବିଜେପି ଅଫିସକୁ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ଯଦି ଦେଖିବା କଂଗ୍ରେସର ଯେଉଁମାନେ ନେତା ଥିଲେ ସେମାନେ କିଭଳି ଭାବେ ବାରିକେଡ ଭାଙ୍ଗି ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ବିଜେପି ପାର୍ଟି ଅଫିସକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେହି ସମୟରେ ପୋଲିସ ସେମାନଙ୍କୁ ଅଟକିବା ପାଇଁ ଚେଷ୍ଟା କରୁଛି। ଆମେ କିଛି ପ୍ରତିକ୍ରିୟା ନେବା ନା ଟିକେ ଆଜ୍ଞା।
ହଁ, ଏଠି ବର୍ତ୍ତମାନ ନ୍ୟାସନାଲ ହେରାଲ୍ଡ କେସ୍ରେ ଅନ୍ୟାୟ ଭାବରେ ବିଜେପିର ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀକୁ 75 ଘଣ୍ଟା ଧରିକି ତାଙ୍କୁ ଜେରା କରିଛନ୍ତି। ଆଜି ପ୍ରମାଣିତ କରିଛି କୋର୍ଟ, ହାଇକୋର୍ଟ ଯେ ସ୍ୱତନ୍ତ୍ର ଭାବରେ ଏଥିରେ କିଛି ନାହିଁ, ରାହୁଲ ଗାନ୍ଧୀଙ୍କର ନ୍ୟାସନାଲ ହେରାଲ୍ଡ କେସ୍ରେ କିଛି ଯାଞ୍ଚ ନାହିଁ। ଏକ ରାଜନୈତିକ ଅଭିସନ୍ଧି ରଖି ସେମାନେ ଗୋଟେ ଭେଣ୍ଡେଟା, ଯାହାକୁ କୁହନ୍ତି ପଲିଟିକାଲ ଭେଣ୍ଡେଟା, ଶତ୍ରୁତା ସୃଷ୍ଟି କରି ଏଭଳି ଭାବରେ ଦେଶରେ ଇଡି ସିବିଆଇକୁ ଲଗାଇ ବର୍ତ୍ତମାନ ଦେଶର ଅରାଜକତା ସୃଷ୍ଟି କରୁଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଆଜି ଆମେ ବିଜେପି ଅଫିସକୁ ବନ୍ଦ କରିଦେବୁ। ବିଜେପି ଏଠି ଆରଏସ୍ଏସ୍ ଏମାନେ ରହି ଦେଶ ଯେତେବେଳେ ମୁକ୍ତି ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ଯେତେବେଳେ ଚାଲିଥିଲା, ସେତେବେଳେ ଏମାନେ ସବୁ ଇଂରେଜର ସବୁ ଥିଲେ ଚାଟୁକାର, ଇଂରେଜମାନଙ୍କୁ ସପୋର୍ଟ କରୁଥିଲେ। ଏମାନେ ହେଉଛନ୍ତି ଦେଶଦ୍ରୋହୀ। ଏମାନେ ଆଜି ମୁଖା ପିନ୍ଧୁଛନ୍ତି, କହୁଛନ୍ତି କି କଂଗ୍ରେସ ଦେଶଦ୍ରୋହୀ, ଆମେ ହେଉଛି ଦେଶଭକ୍ତ। ଆଜି ଭାରତ ବର୍ଷର ଅସଂଖ୍ୟ ଜନସାଧାରଣ ମଧ୍ୟ କୋଟି କୋଟି ଜନସାଧାରଣ ଜାଣିବେ ପ୍ରକୃତରେ କିଏ ଦେଶଦ୍ରୋହୀ, କିଏ ଦେଶପ୍ରେମୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।